ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। ରାଜ୍ୟରେ କରୋନା ମୁକାବିଲା ପାଇଁ ଜାରି କରାଯାଇଥିବା ଲକଡାଉନ୍ ଅବଧିକୁ ବଢ଼ାଯାଇଛି। ଜୁନ୍ 1 ତାରିଖ ସକାଳ 5ରୁ ଜୁନ୍ 17 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଲକଡାଉନ୍ ଜାରି ରହିବ। ଏହି ସମୟରେ ସ୍ୱାସ୍ଥ୍ୟ ସେବା, ଟେଷ୍ଟିଂ, ଟିକାକରଣ ସମେତ ଅନ୍ୟାନ୍ୟ ଅତ୍ୟାବଶ୍ୟକ କାର୍ଯ୍ୟ ପାଇଁ କୌଣସି କଟକଣା ନାହିଁ। ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ଇଏ ରହିଛି I&PR department Odisha ତରଫରୁ ସୂଚନା। ତ ନିଶ୍ଚିତ ଭାବେ ବଡ଼ ଅପଡ଼େଟ୍ଟିଏ ରହିଛି। ଦେଖିବା ପରେ ଦେଖିବା ଆମେ ତାର ଡିଟେଲ୍ ନୋଟିଫିକେସନ୍ କ'ଣ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 3 ବର୍ଷର ନମ୍ବରକୁ ବିଚାରକୁ ନେଇପାରେ CBSE। ବଡ଼ ଅପଡ଼େଟ୍ ଆସି ପହଞ୍ଚୁଛି ବର୍ତ୍ତମାନ ଯେ ଯୁକ୍ତ 2 ପରୀକ୍ଷା ପାଇଁ CBSE 3 ବର୍ଷର ନମ୍ବରକୁ ବିଚାରକୁ ନେଇପାରେ। ଅର୍ଥାତ୍ ଯୁକ୍ତ 2 ବୋର୍ଡ଼ ପରୀକ୍ଷା ଆୟୋଜନକୁ ନେଇ ଏବେ ବି ଅନିଶ୍ଚିତତା ଲାଗି ରହିଥିବା ବେଳେ CBSE ନିଜକୁ ବିଭିନ୍ନ ପ୍ରକାର ପରିସ୍ଥିତି ପାଇଁ ପ୍ରସ୍ତୁତ କରୁଛି। ଯଦି ପରୀକ୍ଷା ବାତିଲ କରିବାକୁ ସରକାରୀ ନିଷ୍ପତ୍ତି ନିଅନ୍ତି, ତାହେଲେ ପିଲାମାନଙ୍କର ନବମ, ଦଶମ ଓ ଏକାଦଶ ଶ୍ରେଣୀର ନମ୍ବର ଆଧାରରେ ସେମାନଙ୍କୁ ଯୁକ୍ତ 2 ପାଇଁ ମାର୍କ ଦେବାକୁ CBSE ଦ୍ୱାରା ବିଚାର କରାଯାଉଛି। ଯୁକ୍ତ 2 ପରୀକ୍ଷା ଆୟୋଜନ କରିବା ପାଇଁ ଅଧିକାଂଶ ରାଜ୍ୟ ରାଜି ଥିଲେ ହେଁ କିଛି ରାଜ୍ୟ ଏହାକୁ ବିରୋଧ କରୁଛନ୍ତି ଏବଂ ପରୀକ୍ଷା ପୁରା ବାତିଲ କରିବାକୁ ଦାବି କରୁଛନ୍ତି। ଆଉ କେତେକ ରାଜ୍ୟ ଦାବି କରୁଛନ୍ତି ଯେ ପରୀକ୍ଷା ଆୟୋଜନ କରିବା ପୂର୍ବରୁ ସମସ୍ତ ଛାତ୍ରଛାତ୍ରୀ ଓ ସ୍କୁଲ କର୍ମଚାରୀଙ୍କୁ ଟୀକା ଦିଆଯାଉ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି କୁହେଳିକା ଏବଂ ଦ୍ୱନ୍ଦ୍ୱରେ ରହିଛି ବିଭାଗ, କିପରି ନିୟନ୍ତ୍ରଣ କରିବ ଇଏ ପରିସ୍ଥିତିକୁ। ତ ନିଶ୍ଚିତ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସ୍କୁଲ ପାଠ୍ୟକ୍ରମରେ ପ୍ରାକୃତିକ ବିପର୍ଯ୍ୟୟ ସାମିଲ ପ୍ରସଙ୍ଗ, ଟାସ୍କଫୋର୍ସ ରିପୋର୍ଟ ପରେ ପଦକ୍ଷେପ ନିଆଯିବ, ରହିଛି ଗଣଶିକ୍ଷା ମନ୍ତ୍ରୀଙ୍କର ସୂଚନା। କୋଭିଡ ମୃତକଙ୍କ ପତ୍ନୀ ତଥା ଅନାଥ ପିଲାଙ୍କୁ ମିଳିବ ଭତ୍ତା। କରୋନାରେ ନିଜ ପତିଙ୍କୁ ହରାଇଥିବା ମହିଳାଙ୍କୁ ସରକାରୀ ଭତ୍ତା ମିଳିବ। ସେହିପରି କୋଭିଡରେ ପିତାମାତାଙ୍କୁ ହରାଇଥିବା ପିଲାଙ୍କୁ ମଧ୍ୟ ପେନ୍ସନ୍ ଦେବା ପାଇଁ ରାଜ୍ୟ ସରକାର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ନିଷ୍ପତ୍ତି ନେଇଛି। ଉଭୟ ହିତାଧିକାରୀଙ୍କୁ ରାଜ୍ୟ ସରକାରଙ୍କ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଏଥିପାଇଁ ମଧୁବାବୁ ପେନ୍ସନ୍ ଯୋଜନାରେ ଆଇନ 2018 ଧାରା 6ରେ ଆବଶ୍ୟକୀୟ ପରିବର୍ତ୍ତନ କରାଯିବ। ଏହି ଧାରା ଯୋଜନାରେ ନୂଆ ହିତାଧିକାରୀଙ୍କ ଯୋଗ୍ୟତା ନିରୂପଣ କରିଥାଏ। ମହାମାରୀ ଯୋଗୁଁ ପତି ଓ ଅଭିଭାବକଙ୍କୁ ହରାଇଥିବା ରାଜ୍ୟର ଅନେକ ମହିଳା ଏବଂ ଶିଶୁ ଏହାଦ୍ୱାରା ବିଶେଷ ଭାବେ ଉପକୃତ ହେବେ। ବିଭାଗ ପକ୍ଷରୁ ବିଧବା ଭତ୍ତା ପ୍ରଦାନ କରାଯାଉଛି, କିନ୍ତୁ କୋଭିଡ ପରିପ୍ରେକ୍ଷୀରେ ଏଥିରେ ଆଉ ଦୁଇ ବର୍ଗର ହିତାଧିକାରୀ ସାମିଲ ହେବେ। ତ ଇଏ ରହିଛି ଓଡ଼ିଶା ସରକାରଙ୍କର ଘୋଷଣା। ତେବେ ଯଦି ପରିବାରରେ କେହି ଟିକସଦାତା, ରୋଜଗାରକ୍ଷମ ବ୍ୟକ୍ତି ବା ସରକାରୀ ଚାକିରିରେ ଥିବେ ବା ସରକାରୀ ଚାକିରିରୁ ଅବସର ଗ୍ରହଣ କରିଥିବେ, ସେମାନେ ଏଥିରେ ସାମିଲ ହୋଇପାରିବେ ନାହିଁ। ଯୋଜନାରେ ସାମିଲ ହେବା ପାଇଁ ଇଚ୍ଛୁକ ବିଧବା ମହିଳା ଆତ୍ମଘୋଷିତ ପତ୍ର ଜରିଆରେ ଆବେଦନ କରିପାରିବେ। ସେହି ଆବେଦନକୁ ସ୍ଥାନୀୟ ତହସିଲଦାର ଅନୁମୋଦନ କରିବେ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ହିତାଧିକାରୀଙ୍କୁ ଚିହ୍ନଟ କରିବେ। ଏଥିସହ ବିଭାଗର ୱେବସାଇଟ୍ରେ ମଧ୍ୟ ଅନଲାଇନ୍ ଆବେଦନ ପତ୍ର ଉପଲବ୍ଧ କରାଯିବ। ମଧୁବାବୁ ପେନ୍ସନ୍ ଯୋଜନାରେ ବିଭାଗ ପକ୍ଷରୁ ବର୍ତ୍ତମାନ ଦିବ୍ୟାଙ୍ଗ, HIV ଆକ୍ରାନ୍ତ ଓ ତୃତୀୟ ଲିଙ୍ଗ ଓ ବୟସ୍କ ହିତାଧିକାରୀମାନଙ୍କୁ ଭତ୍ତା ପ୍ରଦାନ କରାଯାଉଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି, କିନ୍ତୁ ସରକାରୀ ଚାକିରିଆମାନଙ୍କୁ ରହି କରାଯାଇଛି ଅଣଦେଖା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷାନୁଷ୍ଠାନ ଖୋଲିବା ବିଜ୍ଞପ୍ତି ପରେ କର୍ମଚାରୀଙ୍କୁ ଘାରିଛି ଚିନ୍ତା। ଜୁନ୍ 1ରୁ ରାଜ୍ୟର ସମସ୍ତ ଉଚ୍ଚତର ଶିକ୍ଷାନୁଷ୍ଠାନ ଖୋଲିବାକୁ ନିର୍ଦ୍ଦେଶନାମା ଜାରି ହୋଇଥିବା ବେଳେ ଜୁନ୍ 17 ପର୍ଯ୍ୟନ୍ତ ବର୍ଦ୍ଧିତ ଲକଡାଉନ୍ ବିଭାଗୀୟ କର୍ମଚାରୀଙ୍କୁ ଚିନ୍ତାରେ ପକାଇଛି। ବର୍ଦ୍ଧିତ କରୋନା ସଂକ୍ରମଣ ଯୋଗୁଁ ସରକାର ଜୁନ୍ 17 ପର୍ଯ୍ୟନ୍ତ ଲକଡାଉନ୍ କଟକଣା ବୃଦ୍ଧି କରିଥିବା ବେଳେ କଟକଣା ଯୋଗୁଁ ଗମନାଗମନ ସୁବିଧା ବନ୍ଦ ରହିଛି। ବସ୍ ଚଳାଚଳ ବନ୍ଦ ହୋଇଥିବା ସାଙ୍ଗକୁ ଟ୍ରେନ୍ ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇନାହିଁ। ସେହିପରି ଗ୍ରୀଷ୍ମ ଛୁଟି ଘୋଷଣା ପରେ ଉଚ୍ଚଶିକ୍ଷା ବିଭାଗର କର୍ମଚାରୀମାନେ ସେମାନଙ୍କ ନିଯୁକ୍ତି ହୋଇଥିବା ସହରଠାରୁ ଦୂରକୁ ପଳାଇଛନ୍ତି। ଯାତାୟାତର ସୁବିଧା ଉପଲବ୍ଧ ନଥିବା ବେଳେ କର୍ମଚାରୀମାନେ କିପରି ନିଜ କାର୍ଯ୍ୟାଳୟକୁ ଫେରିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ତ ଦେଖନ୍ତୁ, ଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷିତ ବେକାରୀଙ୍କୁ କର୍ମନିଯୁକ୍ତି ମିଳୁନି। ଇଏ ତ ଏବେକାର ଘଟଣା ନୁହେଁ, ଏବେ ସବୁ ରାଜ୍ୟ ଏବଂ ଆମର ଦେଶରେ ଇଏ ହେଉଛି ବଡ଼ ପ୍ରସଙ୍ଗ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଡ୍ରପ୍ ଆଉଟ୍ ଚିନ୍ତା, ତୃଣମୂଳ ସ୍ତରରେ ସର୍ଭେ କରି ତଥ୍ୟ ଦେବେ ସ୍କୁଲ ଶିକ୍ଷକ। ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଜୁନ୍ 15 ସୁଦ୍ଧା ପ୍ରକ୍ରିୟା ସାରିବାକୁ ବିଭାଗର ନିର୍ଦ୍ଦେଶ। ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଓ ଗ୍ରାମାଞ୍ଚଳକୁ ବିଶେଷ ଗୁରୁତ୍ୱ। ଦେଖନ୍ତୁ, ଇଏ ରହିଛି ଭୁବନେଶ୍ୱର। କରୋନା ଯୋଗୁଁ ବିଗତ ଦୁଇଟି ଶିକ୍ଷାବର୍ଷରେ ଗୁରୁତର ପ୍ରଭାବିତ ହୋଇଥିବା ବେଳେ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଏବେ ସ୍କୁଲ ଡ୍ରପ୍ ଆଉଟ୍ ଚିନ୍ତା ଘାରିଛି। ମହାମାରୀ ପାଇଁ ପିଲାଙ୍କ ପାଠପଢ଼ା ନେଇ ଅନିଶ୍ଚିତତା ଲାଗି ରହିଛି। ଯଦିଓ ଅନଲାଇନ୍ ଶିକ୍ଷାଦାନ ଚାଲିଛି, ଏହା ସେତେଟା ଫଳପ୍ରଦ ହୋଇପାରିନାହିଁ। ଏହାକୁ ଉପଲବ୍ଧି କରି ବିଭାଗ ବିଭିନ୍ନ ଜିଲ୍ଲାର ଶିକ୍ଷକମାନଙ୍କୁ ସ୍କୁଲ ଡ୍ରପ୍ ଆଉଟ୍, ଅର୍ଥାତ୍ ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କ ଗଣନା କାର୍ଯ୍ୟରେ ନିୟୋଜିତ କରିଛି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସର୍ବଭାରତୀୟ ସ୍ତରରେ ସ୍କୁଲ ଡ୍ରପ୍ ଆଉଟ୍ ସଂଖ୍ୟାକୁ ନେଇ ଉଦ୍ବେଗ ପ୍ରକାଶ ପରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଏହାକୁ ରୋକିବା ଲାଗି ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ନିର୍ଦ୍ଦେଶ ପରେ ରାଜ୍ୟ ସରକାର ଗଣଶିକ୍ଷା ବିଭାଗ ମଧ୍ୟ କାର୍ଯ୍ୟପନ୍ଥା ଗ୍ରହଣ କରିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ କୋଭିଡ଼ ସମୟରେ ପୁଣି ଗୋଟିଏ ନୂଆ ଦାୟିତ୍ୱ ଆସି ପହଞ୍ଚିଛି ଶିକ୍ଷକଙ୍କ ପାଇଁ। ଜୁନ୍ 15 ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବାଉଳା ହେଉଛି ଉଚ୍ଚଶିକ୍ଷା ବିଭାଗ। ବାରମ୍ବାର ନିଷ୍ପତ୍ତି ବଦଳାଉଛନ୍ତି ବିଭାଗୀୟ ସଚିବ। ଦ୍ୱନ୍ଦ୍ୱରେ ଉଚ୍ଚଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଓ କର୍ମଚାରୀ। ଉଚ୍ଚଶିକ୍ଷା ବିଭାଗ ଆଜି ଗୋଟିଏ ବିଜ୍ଞପ୍ତି ପ୍ରକାଶ କରୁଛି ତ କାଲିକୁ ଆଉ ଗୋଟିଏ। କାର୍ଯ୍ୟାଳୟକୁ କେତେ ପ୍ରତିଶତ କାର୍ଯ୍ୟ କର୍ମଚାରୀ ଆସିବେ, ଏନେଇ ସାଧାରଣ ପ୍ରଶାସନ ବିଭାଗ ଗୋଟିଏ ବିଜ୍ଞପ୍ତି ଜାରି କରୁଥିବା ବେଳେ ଉଚ୍ଚଶିକ୍ଷା ବିଭାଗ ନିଜର ସ୍ୱତନ୍ତ୍ର ବିଜ୍ଞପ୍ତି ଜାରି କରୁଛି, ଯାହାକୁ ନେଇ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ଅଧ୍ୟାପକ କର୍ମଚାରୀମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ଆବଶ୍ୟକତା ନଥିଲେ ମଧ୍ୟ ବିଭାଗୀୟ ସଚିବ ଶାଶ୍ୱତ ମିଶ୍ର ବିଜ୍ଞପ୍ତି ଜାରି କରି ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଉଥିବା ଏବେ ନଜରକୁ ଆସିଛି। ଲକଡାଉନ ସମୟରେ ବିଭାଗୀୟ ଅଧିକାରୀମାନେ ଏଭଳି ବାଉଳା ହେଉଥିବା ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଓ କର୍ମଚାରୀଙ୍କୁ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଏମିତି ପରିସ୍ଥିତିରେ ଗୋଟିଏ ଦୃଢ଼ ନିଷ୍ପତ୍ତି ହିଁ ଆବଶ୍ୟକ ରହିଛି। ଦେଖିବା ପରବର୍ତ୍ତୀ update. Government of Odisha Higher Education Department letter number ରହିଛି 21489, ଡେଟେଡ଼ ରହିଛି 28/5/21। Office order taking over of B.Ed colleges, teacher education institution of SME department, dated ରହିଛି ଫ୍ରମ୍ 1/6/21ରୁ କେମିତି ଟେକିଂ ଓଭର ହେବ। ରେଫରେନ୍ସ ମଧ୍ୟ ରହିଛି SME ଡିପାର୍ଟମେଣ୍ଟର ଆଉ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର। ତ ଦେଖନ୍ତୁ, ଇଏ ସମସ୍ତ ବର୍ତ୍ତମାନ ଯେମିତି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଥିଲା ସେ ବି.ଏଡ଼୍ କଲେଜ ଗୁଡ଼ିକ, ବର୍ତ୍ତମାନ ସେ ବି.ଏଡ଼୍ କଲେଜ ଗୁଡ଼ିକ SME ଡିପାର୍ଟମେଣ୍ଟରୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ବର୍ତ୍ତମାନ ଯିବାକୁ ଚାଲିଛି ଯୋଜନା। As per the above referred notification, Higher Education Department will take over the existing B.Ed colleges, teachers education institution of School and Mass Education Department and as also ST SC Development Department 1/6/2021ରୁ for smooth transition. A dedicated teacher education section, abbreviated as TE section, shall start functioning in campus 1 of Higher Education Department located in Lok Sabha Bhavan with effect from 1/6/21। ତ ଇଏ ରହିଛି, ଦେଖନ୍ତୁ, ସମସ୍ତ ନୋଟିଫିକେସନର ଡିଟେଲ୍ ରହିଛି। Doctor Snigdha Mishra, Reader in Education belonging to OES College branch cadre of HE department but deputed to SME department and currently posted as principal in charge of PIMA PM PMIASE Sambalpur is hereby deployed to HE department with effect from 1/6/21। ତ ସେ ମଧ୍ୟ ଡେପୁଟେସନ୍ କ୍ୟାନସଲ୍ ହେଇକି ବର୍ତ୍ତମାନ ଏଠି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଆସୁଛନ୍ତି। Sarada Mishra, Reader in Education belonging to OES College branch cadre of Higher Education Department but deputed to SME department. ତ ଇଏ ରହିଛି ସାରାଂଶ ଯେ ବର୍ତ୍ତମାନ ସମସ୍ତ ରେକର୍ଡ଼ ପତ୍ର ସହ ସମସ୍ତ ଷ୍ଟାଫ୍ ବର୍ତ୍ତମାନ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ସ୍ଥାନାନ୍ତରିତ ହୋଇଯାଇଛନ୍ତି। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି Government of Odisha Office of Special Relief Commissioner ଏସ୍ଆର୍ସିଙ୍କ ତରଫରୁ ଡେଟେଡ୍ ରହିଛି 30/5/21ରେ। ଦେଖନ୍ତୁ ଅର୍ଡ଼ରଟି। Infection continue to spread in the country and the state. Infection ବର୍ତ୍ତମାନ ଯେହେତୁ କଣ୍ଟ୍ରି ଏବଂ ଷ୍ଟେଟ୍ରେ ବର୍ତ୍ତମାନ ଚାଲିଛି। Now therefore, in supersession of all previous order, ସବୁ ଅର୍ଡ଼ର, ପ୍ରିଭିୟସ୍ ଅର୍ଡ଼ର ସବୁ ସୁପରସେସନ୍ ହୋଇଗଲା ଏବଂ ଏବେ ଏହି ଅର୍ଡ଼ରଟି ଲାଗୁ ହେବ। 5 AM 17/6/21 ପର୍ଯ୍ୟନ୍ତ ଲକଡାଉନ୍ ବୃଦ୍ଧି ପାଇଛି। ତ ଦେଖନ୍ତୁ, ଇଏ ସବୁ ରହିଛି lockdown. There shall be lockdown throughout the state with effect from 5 AM 1st June to 5 AM 17 June. 17 June ପର୍ଯ୍ୟନ୍ତ ବର୍ତ୍ତମାନ ରହିଛି ଲକଡାଉନ୍ ଏକ୍ସଟେଣ୍ଡ ହେଇଛି। ସଟ୍ଡାଉନ୍ ଯେମିତି ଚାଲିଥିଲା ଚାଲିବ। The lockdown is primarily aimed at restricting movement of the person. ବର୍ତ୍ତମାନ ଯେମିତି ପ୍ରାଇମେରୀ ଷ୍ଟେଜ୍ରେ ଯେମିତି ମୁଭମେଣ୍ଟ ଅଫ୍ ପର୍ସନ୍ ରେଷ୍ଟ୍ରିକ୍ସନ୍ ରହିଛି, ଇଏ ରହିଛି vaccination. During this period, subject to availability, vaccination shall be continue plus as notified. ତ ଇଏ ଭ୍ୟାକ୍ସିନେସନ୍ ମଧ୍ୟ ଯାହା ଥିଲା ଗାଇଡ଼ଲାଇନ୍ ସେୟା ରହିଛି। ଆମେ ଦେଖିବା ବର୍ତ୍ତମାନ କେଉଁଟା ପ୍ରୋହିବିଟେଡ଼୍ ରହିଛି। ପ୍ରୋହିବିଟେଡ଼୍ ମଧ୍ୟରେ ଆମର ଦରକାର ଅଛି ଯେଉଁଟା ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍, ଦେଖିଦେବା। ତ ଦେଖନ୍ତୁ, ବସେସ୍ ଫର୍ ପବ୍ଲିକ୍ ଟ୍ରାନ୍ସପୋର୍ଟ ମଧ୍ୟ ପ୍ରୋହିବିସନ୍ ରହିଛି। ଇଣ୍ଟ୍ରାଷ୍ଟେଟ୍ ମୁଭମେଣ୍ଟ ପ୍ରୋହିବିସନ୍ ରହିଛି। ଏଇଠି ଦେଖନ୍ତୁ, ରହିଛି ଆମର ଶିକ୍ଷାନୁଷ୍ଠାନ ରିଗାର୍ଡ଼ିଂ ରହିଛି all educational training coaching institution etcetera except as allowed by the government. ଦେଖନ୍ତୁ, except as allowed by the government means ଯେହେତୁ ବର୍ତ୍ତମାନ ଦେଖାଯାଉ ବୋର୍ଡ଼ ପରୀକ୍ଷା କାମ ଚାଲିଛି ସ୍କୁଲରେ, ସେମାନଙ୍କୁ ଏଲାଉ କରାଯାଇଛି, ତେଣୁ ସେମାନଙ୍କର ସ୍କୁଲ କଣ୍ଟିନ୍ୟୁ କରିବ। However, physical conduct of examination by state, national, international body shall be allowed on a case to case basis by the respective department with due intimation to all concerned authorities. ତ ଇଏ ମଧ୍ୟ ସେଇ ସେମ୍ ଜିନିଷ ରହିଛି ଯେ ନ୍ୟାସନାଲ୍ ଲେବୁଲରେ ଯେଉଁ ପରୀକ୍ଷା ଗୁଡ଼ିକ ହେଉଛି, ସେଗୁଡ଼ାକ ମଧ୍ୟ ଆଲାଉ ରହିଛି।
ତ କେବଳ ସ୍କୁଲ ଖୋଲା ରହୁଛି କେଗୁଡ଼ିକ, ଯେଉଁଗୁଡ଼ିକ ଆଲାଉ କରାଯାଇଛି। ତ ଦେଖନ୍ତୁ, ଏପର୍ଯ୍ୟନ୍ତ SME ଡିପାର୍ଟମେଣ୍ଟର ସମର ଭ୍ୟାକେସନ୍ ଡିକ୍ଲେୟାର ହେଇନାହିଁ, ତ ସେମାନଙ୍କୁ ଆଲାଉ କରାଯାଇଛି ବୋଲି ଇନଡାଇରେକ୍ଟଲି କୁହାଯାଉଛି। ତ ତେଣୁ ସ୍କୁଲ ଖୋଲା ରହୁଛି। ଦେଖିବା, ଇଏ ଥିଲା ବର୍ତ୍ତମାନ ବଡ଼ ଅପଡେଟ୍। ଏମିତି କିଛି ନୂଆ ନୂଆ ଅପଡେଟ୍ ସବୁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାର ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ରହିଲି, ଜୟ ଜଗନ୍ନାଥ।